ଯୋଦ୍ଧା, ଅସୁର କୁଳ ଶିରୋମଣି, ରାଜାଧିରାଜ, ଦ୍ରୁମିଳ ନନ୍ଦନ, ମଥୁରା ନରେଶ, ଶ୍ରୀ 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 1,08 ଶ୍ରୀ ମହାରାଜ କଂସାସୁରଙ୍କର ଜୟ ହେଉ। ମହାରାଜ କଂସାସୁରଙ୍କର ଜୟ ହେଉ। ମହାରାଜ କଂସାସୁରଙ୍କର ଜୟ।
ବର୍ଣ୍ଣିତ ଅଛି, ଅତିଥି ଯସ୍ୟ ଭଗ୍ନାସୌ ଗୃହପତି ନିବର୍ତ୍ତତେ ସହ ତସ୍ମୌ ଦୁଷ୍ମତ ତତ୍ତ୍ୱ ପୁଣ୍ୟମାଦାୟ ଗଚ୍ଛତି। ଏଣୁ ସର୍ବପ୍ରଥମେ ରାଜାର କର୍ତ୍ତବ୍ୟ ହେଉଛି ଆଗତ୍ୟ ଅତିଥିଙ୍କୁ ଅତିଥି ସତ୍କାର କରିବା। ଏଣୁ ଯାତ୍ରା କମିଟିର ସଦସ୍ୟଗଣଙ୍କୁ ଦେଉଛି ଆଦେଶ, ଉପସ୍ଥିତ ରହି ଆଗତ୍ୟ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରିବେ ରାଜା।
ଆଜି ମହାରାଜ କଂସଙ୍କ ଦରବାରରେ କିଛି ଆଦେଶ ଆମକୁ ମିଳିଥିବାରୁ ଆଜି ଉପସ୍ଥିତ ଅଛୁ। ଏଇ ଦରବାରଟା ଆଗକୁ ସବୁଦିନ ଲାଗି ରହିବାର ଲାଗି ମୁଇଁ କଂସ ମହାରାଜଙ୍କର ଆଦେଶରୁ କହୁଛେ ଯେ ଯାତ୍ରାଟା ଏନ୍ତା ଦିନେ ନାଇଁ ହେଇକିରି ସବୁ ବର୍ଷ ଏଇ ଜାଗାରେ ହେବା ବୋଲି। ଏଥିର୍ଲାଗି ମୁଇଁ ଅଞ୍ଚଳବାସୀମାନଙ୍କୁ ଗୋଟେ ଆଦେଶଟେ ମାଗୁଛେ, ମହାରାଜକୁ ବି ଆଦେଶ ମାଗୁଛେ ଯେ ଯାତ୍ରାଟା ସବୁଦିନ ଏଇ ଜାଗାରେ ହେଲେ ବହୁତ ବଢିଆ ଲାଗତା ବୋଲି ମୁଇଁ ବି ଭାବୁଛେ। ଆର୍ ଅଞ୍ଚଳବାସୀକୁ ମୁଇଁ ବି ଗୋଟେ ସବୁଦିନ ଲାଗି ଗୋଟେ ଯାତ୍ରା ହେଲେ ଖୁସି ଲାଗବା ବୋଲି ମୁଇଁ ବି ଭାବୁଛେ। ଆଉ ବେଶୀ ଆଜ୍ଞା ମାନେ ବି ଅଛନ୍, ମହାରାଜ ବି ଅଛନ୍, ବେଶୀ ଟାଇମ୍ ନାଇଁ ନ, ଟାଇମ୍ ଟିକେ ଆଜି ଆଗକେ ହେଇଗଲାନ, ଆର୍ ଜଲ୍ଦି ଯାତ୍ରାଟା ଟିକେ ସାରମା ବୋଲେ।
ପାର୍ଟ ମାନେ କରୁଛନ୍, ରୋଲ ମାନେ କରୁଛନ୍, ତାଙ୍କୁ ମୁଇଁ ଦୁଇ ପଦ କହିବାର ଲାଗି ଅନୁରୋଧ କରମି ମହାରାଜଙ୍କ ଆଦେଶରେ।
ଦେଉଛି ଆଦେଶ।
ବୀରାଧି ବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, ରାଜା ରାଜେଶ୍ୱର, ମଥୁରା ନରେଶ ମହାରାଜ କଂସାସୁରଙ୍କର ଜୟ ହୋ।
ସଦା ହିଁ ଜୟ ହୋଗା।
ମହାରାଜ, ଆଜ ଆପଣଙ୍କ ନିମନ୍ତ୍ରଣ ପାଇ ମୁଇଁ ଗୋଟେ ତ ଛୋଟ କଳାକାର, ଇ ଅଞ୍ଚଳର ଛୋଟ କଳାକାର, ଆଜ ଆପଣଙ୍କ ନିମନ୍ତ୍ରଣ ପାଇକରି ଆଜି ମଥୁରାରେ ମାନେ ଆପଣଙ୍କର ଦରବାରରେ ମୁଇଁ ଯେନ୍ ରାଜ ଅତିଥି ହିସାବେ ଯେନ୍ ଆଇଛେ, ମୁଁ ନିଜକେ ବହୁତ ଧନ୍ୟ ମନେ କରୁଛି ମହାରାଜ। ମହାରାଜ, ବହୁତ ଜାଗାରେ ଅନେକ ଧନୁଯାତ୍ରା, ଜଳନ୍ଧର ଦରବାର, ଅନେକ ଯାତ୍ରା ମାନେ ହେଉଛି, କିନ୍ତୁ ମହାରାଜ ଏଇଟା ଗୋଟେ ନୂଆ ଜିନିଷ। ଗତ ବର୍ଷ ବି ଆଉ ଏଇ ବର୍ଷ ବି ଗୋଟେ ବିଶ୍ୱ ଶାନ୍ତି ଯଜ୍ଞ ହେବାଟା ଏଇଟା ଗୋଟେ ବହୁତ ମହାନ କଥା।
କରତାଳି।
ମଥୁରାବାସୀ ସମସ୍ତ ସଭ୍ୟ ଏବଂ ଯାତ୍ରା କମିଟିର ସମସ୍ତ ଭାଇ ଭଉଣୀ ମାନେ, ମା ମାଉସୀ ମାନେ ଏବଂ ଆମର ଅଇଲାପାଲିର ସମସ୍ତ ଜନସାଧାରଣ ଯଦି ସହଯୋଗ କରିବେ, ଇ ଯାତ୍ରା ପ୍ରତିବର୍ଷ ଲାଗି ରହିବା ବୋଲି ମୁଁ ବି ଆପଣଙ୍କ ଆଗରେ ମୁଡ଼ିଆ ମାରିକରି କହୁଛେ ମହାରାଜ, ଆପଣ ଯଦି ଆଦେଶ ଦଉନ୍, ଇ ଯାତ୍ରା ସବୁଦିନ ତାকে ଲାଗି ରହିବ।
ଶୁଣ ଶୁଣ ଜଗବନ୍ଧୁ ବାବୁ।
ମହାରାଜ।
ଏ ହେଉଛି 21 କୁଣ୍ଡିୟ ବିଶ୍ୱ ଶାନ୍ତି ମହାଯଜ୍ଞ।
ମହାରାଜ। ମହାରାଜ।
ଏହି ମହାଯଜ୍ଞକୁ ଆହୁରି ଆକର୍ଷଣୀୟ କରିବା ପାଇଁ
ମହାରାଜ।
ଏହି କଂସ ଦରବାର କାର୍ଯ୍ୟକ୍ରମ ଆୟୋଜନ ହୋଇଅଛି।
ମହାରାଜ।
ଯଦି ଏ ଅଞ୍ଚଳର ସହଯୋଗ ରହିବ, ତାହେଲେ ଏ ଯଜ୍ଞ ମଧ୍ୟ ଏବଂ ଏ ଦରବାର ମଧ୍ୟ ଆସନ୍ତା ବର୍ଷ କାହିଁକି ଅନେକ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିବ। ଏଣୁ ବୀର କଂସାସୁର ଆଜି ଏ ଅଞ୍ଚଳର ସମସ୍ତ ପ୍ରଜାମାନଙ୍କୁ ଦେଉଛି ଆଦେଶ।
ମଥୁରାବାସୀ, ମା ମାଉସୀ, ମଉସା ମାଉସୀ ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଲି ହଉ, ହୁଳହୁଳି ହଉ, ହରିବୋଲ ହଉ, ଏଇ ଯାତ୍ରା ଏନ୍ତା ବିଶ୍ୱ ଶାନ୍ତି ମହାଯଜ୍ଞ ଏନ୍ତା ଲାଗି ରହିଥାଉ। ମହାରାଜ।
ଜଗବନ୍ଧୁ ବାବୁ।
ମହାରାଜ।
ଅନେକ ରଙ୍ଗମଞ୍ଚରେ ଜାଣିଅଛି ବୀର କଂସ, ରାବଣ, କଂସ, ମହିଷାସୁର ଭଳି ଅନେକ ଚରିତ୍ରରେ ଅଭିନୟ କରିଥାଅ ତମେ। ଏଣୁ ମୋର ପ୍ରଜାମାନଙ୍କ ସମ୍ମୁଖରେ ଏକ ସଂକ୍ଷେପରେ ସଂଳାପ ପରିବେଷଣ କର ରଜ ଦରବାରେ।
ମହାରାଜ, ଆପଣ ତ ଦେଖିଛନ୍ ମହାରାଜ, ମୁଇଁ ଯେତେବେଳେ ଆପଣଙ୍କର ଦର୍ଶନ କରବାର ଲାଗି ଯେତେବେଳେ ପହଞ୍ଚିଲି ଆପଣଙ୍କର ପାଖକେ, ସେନୁ ଛୁଆମାନେ କାଣା ବୋଲୁଥିଲେ ଜାଣିଛନ୍ ମହାରାଜ? ତାଗିନା ତାଗିନା ତେରେ ଘେଟେ ଥା। ନିଶ୍ଚୟ ମହାରାଜ, ହେ ମୋର ମଥୁରାବାସୀ।
ଏ ହେଉଛି ତ ତମର ଭାଇରାଲ ଡାଇଲଗ।
ମହାରାଜ, ମୋର ମଥୁରାବାସୀ ସବକୁ ମୁଇଁ ମୁଡ଼ିଆ ମାରୁଛେ। ଆପଣମାନେ ମଧ୍ୟ ସମସ୍ତେ ଚିହ୍ନିଛନ୍, ଜାନିଛନ୍, আর ନାଇଁ ଚିହ୍ନି ବେଲେ ବି ମୁଇଁ ତମକୁ କେନ୍ତା କରି କିଏ ଆଗେ ମୁଇଁ ସମସ୍ତଙ୍କୁ କହିଦଉଛେ। ମ୍ୟାଡମର ଯେନ୍ ଭୋଟ ପ୍ରଚାର ଚାଲୁଥିଲା ବେଲକେ ଶଙ୍ଖ ବଜଉଥିଲି, ମ୍ୟାଡମ କେ ଯେନ୍ ଭୋଟ ଦେବ ବୋଲି ମୁଇଁ ଯେନ୍ କହି ଆଉଥିଲି, ମୁଇଁ ସେ ମୋର ନାଁ ହଉଛେ ଜଗବନ୍ଧୁ ମହାଲି ଆର୍ ମୋର ଘରଟା ହଉଛେ ଇ ଯୁଗିପାଲି। ମତେ ଯଦି ଭଲ ପାଉଛ ବୋଲେ ଜୋରଦାର ଗୋଟେ ତାଲି ଦିଅ। ଇନ ମୋର ଛୁଆ ମାନେ, ମୋର ବଡ ପୁଅ, ବାବା ତମେ ରୋଲ କରବ କି ନାଇଁ ବୋଲୁଛ ବୋଲେ ମହାରାଜର ଆଦେଶ ଅଛି, ମୁଇଁ ଦେଖେଇ ଦଉଛେ।
ଭୋଜ ବଂଶ, ଭୋଜ ବଂଶ କୁଳୋଦ୍ଭବ ଇନ୍ଦୁମତୀ ରକ୍ତ ସମ୍ଭୂତା ତ୍ରିଭୁବନ ତବ ଉଡ଼େ ବିଜୟ ଭୟା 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 ନମାମି କଂସାସୁର ରାଜା, ନମାମି କଂସାସୁର ରାଜା, ନମାମି କଂସାସୁର ରାଜା। ପବିତ୍ର ଭୋଜ ବଂଶ ସପ୍ତ ସିନ୍ଧୁ ନବକର୍ଣ୍ଣାଟକ ଦାନବ ସମ୍ରାଟ ମହାବୀର ପ୍ରବଳ ପ୍ରତାପୀ ବୀର କଂସାସୁରଙ୍କର ସାନ୍ନିଧ୍ୟ କୃପା ଲାଭ କରି ଆଜି ସେନାପତି ଭାବରେ ନିଯୁକ୍ତି ଅଛି ଏ ମଥୁରା କଟକେ। ବୀରାଧିବୀରବର ପ୍ରବଳ ପ୍ରତାପୀ ଯୋଦ୍ଧା ରାଜା ରାଜେଶ୍ୱର ରାକ୍ଷସ କୁଳ ଚନ୍ଦ୍ରମା ପଣ୍ଡିତ ଶିରୋମଣି ରାଜାଧିରାଜ ରାଜ ରାଜ ମହାରାଜ କଂସାସୁରଙ୍କର ଜୟ ହୋ। ରାକ୍ଷସ ରାକ୍ଷସ ସେନାପତି ଅଟେ ମୁଁ ହଂସଧ୍ୱଜ ଏ ମଥୁରା କଟକେ। नाम है मेरा हंसध्वज, काम है मेरा पिता। और यहाँ के लोग मुझे प्यार से कहते हैं कटप्पा।
କେତେ ମହାରଥୀ ନିପତିତ ଅଶ୍ୱରାଜ ତଳେ, କେତେ କେତେ ବୀର, କେତେ ମହାବୀର ନିପତିତ ପ୍ରଦୀପ୍ତ ଶିଖାରେ, ଦୃଷ୍ଟି ଜନ୍ମେ ଅନଳେ ପତଙ୍ଗ। ଆଉ ସାମାନ୍ୟ ସେଇ ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ ନ ଜାଣି ସମୁଦ୍ରର ଗତି, ଦେବତା ମାନେ ହୁଅନ୍ତି ମୂଢ଼। ସାମାନ୍ୟ ଗୋଟେ ମାଛରଙ୍କା ପକ୍ଷୀ ହେଇ ତିମି ମାଛର ଶିକାର। ଅସମ୍ଭବ ମହାରାଜ, ଅସମ୍ଭବ। ଅଛି ଆପଣଙ୍କ ସେନାପତି ହଂସଧ୍ୱଜ ମଥୁରା କଟକେ। नाम है मेरा हंसध्वज, नाम है मेरा वीरता। और यहाँ के लोग मुझे प्यार से कहते हैं कटप्पा। तगिना तगिना तेरा घट। महाराज, କେବଳ ଆପଣଙ୍କ ଆଦେଶ ଅପେକ୍ଷାରେ ମହାରାଜ, କେବଳ ଆପଣଙ୍କ ଆଦେଶ ଅପେକ୍ଷା। କଂସାସୁରଙ୍କର ଅଟେ ସେନାପତି, କଂସାସୁରଙ୍କର ଅଟେ ସେନାପତି, ନାମ ମୋର ହଂସଧ୍ୱଜ। କଂସାସୁରଙ୍କର ଅଟେ ସେନାପତି, କଂସାସୁରଙ୍କର ଅଟେ ସେନାପତି, ନାମ ମୋର ହଂସଧ୍ୱଜ। ଆଦେଶ ପାଇଲେ ଛୁଟି ଯିବି, ଆଦେଶ ପାଇଲେ ଛୁଟି ଯିବି, କରିଦେବି ଧ୍ୱଂସ ବିଧ୍ୱଂସ। ମଲ୍ଲ ଯୁଦ୍ଧ ଖଣ୍ଡ ଯୁଦ୍ଧ ଚାଳନା ସାଜିଛି ମୋ ପରଙ୍ଗମ। ମଲ୍ଲ ଯୁଦ୍ଧ ଖଣ୍ଡ ଯୁଦ୍ଧ ଚାଳନା ସାଜିଛି ମୋ ପରଙ୍ଗମ। ଶତ୍ରୁ ରୂପେ ଆସିଅଛ ଆଜି ତୁମ, ଶତ୍ରୁ ରୂପେ ଆସିଅଛ ଆଜି ତୁମେ, ଇନ୍ଦ୍ର ସହିତ ଦେବଗଣ। ଶତ୍ରୁ ରୂପେ ଆସିଅଛ ଯେବେ ତୁମ, ଶତ୍ରୁ ରୂପେ ଆସିଅଛ ଯେବେ ତୁମ, ନିଶ୍ଚୟ କରିବି ସମର। ଶତ୍ରୁ ରୂପେ ଆସିଅଛ ଯେବେ ତୁମ, ନିଶ୍ଚୟ କରିବି ସମର। ସମ୍ମୁଖ ରଣେ ଦେବଗଣ, ସମ୍ମୁଖ ରଣେ ଦେବଗଣ, ପଠେଇବି ଯମପୁର। ନାହିଁ ଚିନ୍ତା, ନାହିଁ ଭୟ, ନାହିଁ ଅନୁଶୋଚନା। ଅଛି ସେନାପତି ହଂସଧ୍ୱଜ ମଥୁରା କଟକେ। नाम है मेरा हंसध्वज, नाम है मेरा वीरता। और यहाँ के लोग मुझे प्यार से कहते हैं कटप्पा। तगिना तगिना तेरे घट। महाराज,
ଉତ୍ତମ ସଂଳାପ ପରିବେଷଣ କରିଅଛ ଆଜି ଜଗବନ୍ଧୁ ବାବୁ।
ମହାରାଜ,
ଇଷ୍ଟଦେବ ଶିବଙ୍କ ଠାରେ କରୁଛି କାମନା, ଆହୁରି ଆଗକୁ ତୁମରି କଳା ପ୍ରସ୍ଫୁଟିତ ହେଉ। ଏ ହେଉଛି ଇଷ୍ଟଦେବଙ୍କ ଠାରେ ବୀର କଂସାସୁରର କାମନା।
ମହାରାଜ, ମହାରାଜ, ଆଜ ଯେତେବେଳେ ଆପଣଙ୍କର ଏଇ ମଥୁରା ରାଜ୍ୟକେ ଆପଣଙ୍କ ନିମନ୍ତ୍ରଣରେ ଯେ ମୁଇଁ ଆସିଛି ଅତିଥି ହିସାବରେ, ମୁଇଁ ଆଜ ସମସ୍ତ ମଥୁରାବାସୀକେ ଆର୍ ମହାରାଜ ଆପଣଙ୍କୁ ମୁଇଁ ନିମନ୍ତ୍ରଣ ନ୍ୟୋତା ଦେବା ଲାଗି ଅଛି।
ପ୍ରକାଶ କର।
ମହାରାଜଙ୍କର ଆଦେଶ କ୍ରମେ ଶୁଣ, ମୋର ଆବାଳ ବୃଦ୍ଧ ବନିତା, ମଉସା ମାଉସୀ, ମା ମାଉସୀ, ଭାଇ, ଦାଦା, କକା, ବାବା ସମସ୍ତଙ୍କୁ ମୁଇଁ ନ୍ୟୋତା ଦେଇଯାଇଛେ। ଆସନ୍ତା ମାଘ ସପ୍ତମୀ ବେଲେ ଆସନ୍ତା ଫେବୃଆରୀ 4 ତାରିଖ ନୁ 7 ତାରିଖ ପର୍ଯ୍ୟନ୍ତ, ସରସ୍ୱତୀ ପୂଜାର 2 ଦିନ ପରେ 7 ତାରିଖ ନୁ 4 ତାରିଖ ପର୍ଯ୍ୟନ୍ତ ଆମର ଇ ଭାଲୁପାଲି ଗ୍ରାମଦେବୀଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ହେବ। ସେଠାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, କୀର୍ତ୍ତନ୍ୟ ହେବ, କୃଷ୍ଣଗୁରୁ ହେବ, ଅର୍କେଷ୍ଟ୍ରା ହେବ ଏବଂ ମୀନା ବଜାର ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଜୁହାର କରି କହୁଛେ, ଆସନ୍ତା ଫେବୃଆରୀ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ ସମସ୍ତେ ଯିବେ। ଆଉ ଏ କଲି ଯୁଗରେ ସେ ଗ୍ରାମଦେବୀଙ୍କର ଚରଣାଶ୍ରିତ ହୋଇ ଆପଣମାନେ ସମସ୍ତେ ଏ କଲି ଯୁଗରୁ ମୁକ୍ତି ପ୍ରାର୍ଥନା କରିବେ। ରହୁଛେ, ଆପଣମାନଙ୍କୁ ଫେର ଥରେ କହିଦଉଛେ, ଆସନ୍ତା ଫେବୃଆରୀ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ହେବ ଭାଲୁପାଲି ଗ୍ରାମରେ। ସେଠାରେ ହେବ ରାଜଦରବାର କାର୍ଯ୍ୟକ୍ରମ।